ଆଗରୁ କିଛି କରିନେଇଥାଇ, ପିଠା କରିଥିଲୁ, ବହୁତ ବିକ୍ରି ବାଟ ହେଉଥିଲା। ଆର୍ ଲକଡାଉନ୍ ହେବା ଯୋଗୁଁ କିଛି ବିକ୍ରି ହେବାର ନାହିଁ। ଆରୁ ବନେଇ କରି ବି ରଖା ହେଇଛେ, ବହୁତ ବିଦେଶରୁ ବି ଅର୍ଡ଼ର ଆସୁଥିଲା। ତାପରେ ଛୁଆମାନେ ଯେତେ ବାହାରକୁ ପଢ଼ି ଯାଉଥିଲେ, ସବୁ ପିଲାମାନେ ସବୁ ଇନନୁ ତାକର୍ ମା ବାପା ସବୁ ଇନନୁ ଅର୍ଡ଼ର କରି କରି ନେଉଥିଲେ। ଗାଡ଼ି ମଟର ନେଇ ଚାଲବାର୍ ଯୋଗୁଁ ଆରୁ ପର୍ବପର୍ବାଣୀ ହେଉଛି ବି, ସେ ଡରି କରି କିଏ କରୋନା ଡରେ ବି କିଏ କି ଅର୍ଡ଼ର ବି କରିନାହିଁ। ପିଠା ବହୁତ ବନା ହେଉଥିଲା, ଆରୁ ଏବେ ଆଉ କିଛି ବନାବନି ବି ପୁରା ଷ୍ଟପ୍ ହେଇଯାଇଛି। ପରିବାର ଏନ୍ତା ସେ ଦୋକାନ ଯାହା କିଛି ଆସିଲେ ସେ ଚଲୁଛୁ।
3 ମାସ ଆଗରୁ ଯେନ୍ ଲକଡାଉନ୍ ପୂର୍ବରୁ ଯାହା ଆମେ ପିଠାପଣାରେ ବହୁତ ଭଲ ହିସାବରେ ଚାଲୁଥିଲା, କିନ୍ତୁ ଯେଦିନ ଲକଡାଉନ୍ ଷ୍ଟାର୍ଟ ହେଇଗଲା ସେଦିନ ଆମର ବେଲେ ଗାଡ଼ି ମଟର ବି ତ ସବୁ ବନ୍ଦ ହେଇଗଲା। ଆଉ ବିଭିନ୍ନ ପ୍ରଦେଶରୁ ହେବାଟା ଆଉ ବିଭିନ୍ନ ପ୍ରଦେଶରେ ଯେନ୍ ଓଡ଼ିଆ ଭାଇମାନେ ଅଛନ୍, ସେମାନେ ପିଠା କାଜେ ବେଲେ ଅର୍ଡ଼ର କରୁଥିଲେ, ଆରୁ ସେ ସବୁ ଗାଡ଼ି ବନ୍ଦ ହେଇଯାଇଛି। ଆଉ ପିଠାପଣା ବି ଆଉ ଯାଇ ନାଇପାରେ, ଆଉ ଯାହା ତିଆରି ହେଇଛି ସେଟା ବି ବନ୍ଦ ହେଇଛି। ବର୍ତ୍ତମାନ ଲୋକାଲ୍ ମାର୍କେଟ କାଜେ ଯେନ୍ମାନେ ଅର୍ଡ଼ର ଦଉଛନ୍ ଟିକେ ଅଧେ ଚାଲିଛେ। ଆରୁ ଏବେ ତ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଚାଲ୍ବା, ରାକ୍ଷୀ, ଦଶହରା ଆରୁ ନୂଆଖାଇ ଏସବୁ ଚାଲ୍ବା। ସେଥିରେ ଯାହା କିଛି ଆଦାୟ ହେବା ସେତିକି ଠିକ୍। ବାହାରକେ ତ ଯାଇ ନାଇପାରେ ଭଲ। ଯେନ୍ମାନେ ମୋଟରସାଇକେଲ ଯାଉଛନ୍ ବାହାରେ କେନ୍ ଗାଁ ଫେର୍ କେନ୍ ବେଲେ ଡିଷ୍ଟ୍ରିକ୍ଟ ବେଲେ ସେମାନେ ଧରିକି ଯାଉଛନ୍।